ସାମୁଦ୍ରିକ ଝଡ଼ ଫୋନିର ମୁକାବିଲା ପାଇଁ ଗଞ୍ଜାମ ଜିଲ୍ଲା ପ୍ରସାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଇଛି। ବିଭିନ୍ନ ବିଭାଗକୁ ସଜାଗ ରହିବା ପାଇଁ କୁହାଯିବା ସହ ଧନ ଜୀବନର ସୁରକ୍ଷା ନେଇ ଗୁରୁତ୍ୱ ଦିଆଯାଇଛି। ଫୋନିକୁ ନେଇ ଗଞ୍ଜାମ ଜିଲ୍ଲା ପ୍ରସାସନ ସତର୍କ ରହିଛି। 2 ତାରିଖରୁ 20ରୁ 25 ସିଏମ୍ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହ ବାତ୍ୟା ଫୋନି ଗୋପାଳପୁରରୁ ଚାନ୍ଦବାଲି ମଧ୍ୟରେ ସ୍ଥଳଭାଗକୁ ଛୁଇଁବ ବୋଲି ଅନୁମାନ କରାଯାଇଛି। ଏହାର ପ୍ରଭାବ ଗଞ୍ଜାମ ଉପକୂଳରେ ଦେଖିବାକୁ ମିଳିବ। ସ୍ଥଳଭାଗ ଛୁଇଁଲା ବେଳକୁ ପବନର ବେଗ 175ରୁ 185 କିମି ରହିବ, ଯାହାଫଳରେ ସୁରକ୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାର ମୋଟ 1,28,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସ୍ଥାନାନ୍ତରିତ ଲୋକଙ୍କୁ ଜିଲ୍ଲାର 850ଟି ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯିବ। ଏଥିସହ ସ୍କୁଲ, କୋଠାଘର, ଅଙ୍ଗନବାଡି କେନ୍ଦ୍ରକୁ ମଧ୍ୟ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ଆଶ୍ରୟସ୍ଥଳୀରେ ଲୋକଙ୍କ ପାଇଁ ରନ୍ଧା ଖାଦ୍ୟ ପ୍ରଦାନ କରାଯିବ। ଏଥିସହ ବ୍ଲକ ସ୍ତରରେ 5ଟି ଟିମ୍ ଗଠନ କରାଯାଇଛି। ଟିମ୍ରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ମାଜିଷ୍ଟ୍ରେଟ୍, ପୋଲିସ ଓ ଅନୁଧ୍ୟାନକାରୀମାନେ ରହିବେ। ଜିଲ୍ଲାର ପାନୀୟ ଜଳର ସଙ୍କଟ ଦେଖାଦେଇଥିବାରୁ 1274ଟି ଓଭରହେଡ୍ ଟ୍ୟାଙ୍କରେ ପାଣି ଭର୍ତ୍ତି କରି ରଖାଯାଇଛି। ଏଥିସହ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 44ଟି ମୋବାଇଲ ହେଲ୍ଥ ଟିମ୍ ଗଠନ କରାଯିବା ସହ ଚିହ୍ନଟ ଗର୍ଭବତୀ ମହିଳାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏହାସହ ଆଦର୍ଶ ଆଚରଣ ବିଧିକୁ ଗଞ୍ଜାମ ଜିଲ୍ଲାରୁ ନିର୍ବାଚନ କମିଶନର ଉଠାଇ ଦେଇଛନ୍ତି, ଯାହାଫଳରେ ସ୍ଥାନୀୟ ଜନପ୍ରତିନିଧି ଓ ଅନ୍ୟାନ୍ୟ ସଂଗଠନ ମଧ୍ୟ ସ୍ଥାନାନ୍ତର ପ୍ରକ୍ରିୟାରେ ସାମିଲ ହୋଇପାରିବେ। ଖାସ କରି ବସ୍ତି ଅଞ୍ଚଳ ଓ କଚ୍ଚା ଘରଗୁଡ଼ିକରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ପାଇଁ ପଦକ୍ଷେପ ମଧ୍ୟ ନିଆଯାଇଛି। ଏନେଇ ବ୍ରହ୍ମପୁର ବିଏମସି କାର୍ଯ୍ୟାଳୟ ସମ୍ମିଳନୀ କକ୍ଷ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ।
ଆପଣ ଜାଣିଛନ୍ତି କି ଆମେ ପସିବିଲିଟି ନାହିଁ, ଫ୍ଲଡ ପସିବିଲିଟି ନାହିଁ, ଫିର ବି ତାକୁ ସିକ୍ୟୁରିଟି ହିସାବରେ ଆମେ ଆରସିସି ବିଲ୍ଡିଂରେ ସିଫ୍ଟ କରିବେ। ବଟ୍ ସିଚୁଏସନରେ କିଏ ଷ୍ଟୋରେଜ କରିବା ନାହିଁ, ଅନନେସେସରି ଅନନ୍ୟାଚୁରାଲ ଷ୍ଟୋରେଜ କିଏ କରିବା ନାହିଁ। ବଟ୍ ତ ସେ ହିସାବରେ ଏ जो ଫନି ବାତ୍ୟା ଆସୁଛି, ସେ ତାର ପ୍ରିପାରେସନ୍ ଆମର ଚାଲିଛି। ଦୁଇଥର we have conducted meeting with district level officers, then block ଲେଭେଲରେ B meeting ସରିଯାଇଛି, NAC ଲେଭେଲରେ ବି ପ୍ରିପାରେସନ୍ ଇନସିଓର କରାଯାଇଛି। ପାଖାପାଖି ଆମେ ଏବେ ପର୍ଯ୍ୟନ୍ତ ଯେଉଁ ଏଷ୍ଟିମେଟ୍ ଅଛି, 1,28,000 ଲୋକମାନଙ୍କୁ ଆମେ ଇଭ୍ୟାକୁଏସନ୍ କରିକି ବାତ୍ୟା ଆଶ୍ରୟସ୍ଥଳୀରେ ରଖିବେ। ଆମର ମୋର୍ ଦେନ୍ 500 ବାତ୍ୟା ଆଶ୍ରୟସ୍ଥଳୀ ଚିହ୍ନଟ କରାଯାଇଛି। ଏକ୍ଜାକ୍ଟ ଫିଗର କହିବେ ତ 580 ବାତ୍ୟା ଆଶ୍ରୟସ୍ଥଳୀ ଆମର ଚିହ୍ନଟ କରାଯାଇଛି और ସେଠି ଆମେ ସବୁ ବ୍ୟବସ୍ଥା ଇନସିଓର କରାଯାଇଛି। Generator, free kitchen, medicine, drinking water, ଏ ଯେଉଁ ବେସିକ୍ ଫ୍ୟାସିଲିଟିଜ୍ और ଦେବାର ଅଛି, ସେଠି ଇନସିଓର କରାଯାଇଛି। ମେନ୍ ଆମର ଏ 2 ଦିନ, ମାନେ କାଲିଠୁ ଯେଉଁ ବର୍ଷା ଆରମ୍ଭ ହେବ और 3 ତାରିଖ ଯେଉଁ ଦିନ और 4 ତାରିଖ ଦିନ ଯେଉଁ ବାତ୍ୟାର ମେନ୍ ପ୍ରଭାବ ରହିବ, ତାକୁ କେମିତି ଟ୍ୟାକଲ୍ କରାଯିବ और ଲୋକମାନଙ୍କ ଜନସାଧାରଣଙ୍କ ମାନର ଜୀବନ କେମିତି ସୁରକ୍ଷିତ ରହିବ, ତାକୁ ନେଇକି ଆମର ପ୍ରିପାରେସନ୍ ଚାଲିଛି। ତ ଆମେ ଏକ ଟିମ୍ ୱାର୍କ ହିସାବରେ ତାକୁ ସଫଳତାପୂର୍ବକ ଫେସ୍ କରିବେ। ଜନସାଧାରଣଙ୍କ ପାଇଁ ଏ ମେସେଜ ରହିବ କି ସେମାନେ ନିଜକୁ ସୁରକ୍ଷିତ ସ୍ଥଳୀ ରଖିବେ। ଚାଷୀ ଭିତରେ କିଏ ଯିବ ନାହିଁ, ସମୁଦ୍ର ସାଇଡ଼ରେ କିଏ ଯିବ ନାହିଁ। ସମୁଦ୍ର ଅଞ୍ଚଳରେ ଲୋକମାନେ ଟିକେ ଆରସିସି ପକ୍କା ଘରେ ରହିବେ और ତା ସହିତ ଯେଉଁ କଚ୍ଚା ଘରେ ଲୋକ ଅଛନ୍ତି, ତାଙ୍କ ସିଫ୍ଟିଂ ପାଇଁ ବ୍ୟବସ୍ଥା କରାଯାଇଛି, ସେ କୋଅପରେଟ୍ କରିବେ। ଲାଷ୍ଟ ଟାଇମ୍ ଯେଉଁ ବନ୍ୟା ହେଇଥିଲା, ସେଇ ଏରିଆର ଲୋକମାନଙ୍କୁ ବି ଆମେ ସିଫ୍ଟ କରିବାର ବ୍ୟବସ୍ଥା କରାଯାଇଛି, ସେମାନେ ବି କୋଅପରେଟ୍ କରିବେ।